ମହଙ୍ଗା ବଜାରରେ ଖାଉଟିଙ୍କୁ ଷଣ୍ଢୁଆସି ଆକ୍ରମଣ। କଲବଲ କରୁଛି ସେଞ୍ଚୁରୀ ଡିଆଁ ପେଟ୍ରୋଲ। ରୋଷେଇ ଘରର ବଜେଟ୍ ବିଗାଡ଼ିଲାଣି 50 ଛୁଆଁ ପିଆଜ ସାଙ୍ଗକୁ ହଜାରେ ମୁହାଁ ଏଲ୍ପିଜି। ଅକ୍ଟୋବର ଆରମ୍ଭରେ ପିଆଜ କିଲୋ ପିଛା 25ରୁ 30 ଟଙ୍କା ଥିଲା, ହେଲେ ଏବେ 45ରୁ 50 ଟଙ୍କାରେ ପହଞ୍ଚିଲାଣି। ସିଧା 20 ଟଙ୍କା ମହଙ୍ଗା ହେଲାଣି ପିଆଜ ଦର। ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗୃହୀତ ସୂଚନା ଅନୁସାରେ ପିଆଜ ଦର ରହିଛି ବଲାଙ୍ଗୀରରେ 50, ଭୁବନେଶ୍ୱରରେ 40ରୁ 50 ଟଙ୍କା, ବ୍ରହ୍ମପୁରରେ 45 ଟଙ୍କା ଓ ବାଲେଶ୍ୱରରେ 40 ଟଙ୍କା। ତେବେ ସବୁଠୁ ବଡ଼ କଥା ହେଲା, କଟକ ଛତ୍ର ବଜାରରେ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ତେଣେ ଗ୍ରାହକ କହୁଛନ୍ତି, ଅତି ଦରକାରୀ ଖାଦ୍ୟ ସାମଗ୍ରୀର ରେଟ୍ ବଢ଼ିଲେ ଆମେ ଖାଇବୁ କ'ଣ? ତେଣୁ ସରକାର ତୁରନ୍ତ ପଦକ୍ଷେପ ନେଇ ଏଥିରେ ଲଗାମ କଷନ୍ତୁ। ଖୁଚୁରା ବ୍ୟବସାୟୀ କହୁଛନ୍ତି, ଅଧିକ ରେଟ୍ରେ ଗୋଦାମରୁ ପିଆଜ କିଣୁଛୁ ଯେତେବେଳେ ଚଢ଼ା ଦରରେ ବିକିବାକୁ ବାଧ୍ୟ। କଟକ ଛତ୍ର ବଜାରର ବ୍ୟବସାୟୀ ସଂଘର ସୂଚନା ଅନୁସାରେ ମହାରାଷ୍ଟ୍ରରେ ବର୍ଷା ବିତ୍ପାତ ଯୋଗୁଁ ନାସିକରେ ପିଆଜରେ ଅହେତୁକ ଦର ବୃଦ୍ଧି ଘଟିଛି। ଛତ୍ର ବଜାରରେ ଏବେ ନାସିକ ପିଆଜର ହୋଲସେଲିଂ ଦର 35ରୁ 38 ଟଙ୍କା ଥିବାବେଳେ ବେଙ୍ଗାଲୁରୁରେ ପିଆଜର ହୋଲସେଲିଂ ଦର 32ରୁ 35 ଟଙ୍କା ରହିଛି। ତେଣୁ ଖୁଚୁରା ବ୍ୟବସାୟୀ 40 ଟଙ୍କା ଉପରେ ବିକିବା ଛଡ଼ା ଉପାୟ ନାହିଁ। ତେଣୁ ରାଜ୍ୟ ବ୍ୟବସାୟୀ ମହାସଂଘ ଅଭିଯୋଗ କରିଛି, ବର୍ଷା କେବଳ ଏକ ବାହାନା। କିଛି ମୁଷ୍ଟିମେୟ ବ୍ୟବସାୟୀ ଓ କର୍ପୋରେଟ ସଂସ୍ଥା ପିଆଜ ହୋର୍ଡିଂ କରୁଥିବାରୁ ଏଭଳି ସ୍ଥିତି। ତେଣୁ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଖାଉଟିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ପେଟ୍ରୋଲ, ପିଆଜ ଓ ଗ୍ୟାସ୍ ସବୁ ମହଙ୍ଗା। ସାଧାରଣ ଜନତା ଯେମିତି ବେଡ଼ି ପରେ କୋରଡ଼ା ମାଡ଼ ସଦୃଶ ହୋଇଛି, ତାହା ସରକାର କିପରି ବୁଝିପାରୁନାହାନ୍ତି? 1000 ଟଙ୍କା ଏଲ୍ପିଜି 14 କିଲୋଗ୍ରାମ ବିଶିଷ୍ଟ ସବସିଡି ସିଲିଣ୍ଡର ପିଛା ମାସକରେ ହଠାତ୍ 15 ଟଙ୍କା ବଢ଼ିଯିବା ପରେ ଦର 926 ଟଙ୍କାରେ ପହଞ୍ଚିଛି। ତଥ୍ୟ ଅନୁସାରେ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଗ୍ୟାସ୍ ଦର ପ୍ରାୟ 200 ଟଙ୍କା ବଢ଼ିଲାଣି। ହେଲେ ଏଭଳି ସ୍ଥିତିରେ ଗ୍ରାହକଙ୍କଠୁ ନେଇ ଗୃହିଣୀ ସମସ୍ତଙ୍କ ପ୍ରଶ୍ନ, ଘର ଚଳିବ କେମିତି? Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।